କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୁର୍ତାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ କେନ୍ଦ୍ର ସଂଯୋଜକ ସତ୍ୟବ୍ରତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ଉଚ୍ଚ ବିଦ୍ୟାଳୟ ନୃତାଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ 10ଟି ବିଦ୍ୟାଳୟର 120 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ଅଭିନୟ, ବକ୍ତୃତା, ଶ୍ରୁତ ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଜଟାଧାରୀ ପତି ଉଦ୍ଘାଟକ ଭାବେ ଯୋଗଦେଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସୋମନାଥ ରାମ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ, ଶିକ୍ଷାବିତ୍ ଆଦିକନ୍ଦ ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ କମଳାକାନ୍ତ ଷଡ଼ଙ୍ଗୀ, ନାରାୟଣ ନାୟକ, ଡମ୍ବରୁଧର ମଳିକ, କ୍ଷଣପ୍ରଭା ଦାସ, ରମେଶ ଦାସ, ମନୋରଞ୍ଜନ ବାରିକ, ପ୍ରଶାନ୍ତ ମହାନ୍ତି, କ୍ଷୀରୋଦ ପ୍ରଧାନ, ଦୀପକ ମାଝୀ, ଦାଲୁ ରାମ ହାଁସଦା, ସୁଲୋଚନା ମହାରଣା, ପବିତ୍ର ଦେହୁରୀ, ରୀତିକା ଦାସ, ନିର୍ମଳା ପ୍ରହରାଜ, ସର୍ବେଶ୍ୱର ସ୍ୱାଇଁ, ବିଭୁପ୍ରସାଦ ସାମଲଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ସତ୍ୟବ୍ରତ ରଥ, ସିଆର୍ସିସି ନୁର୍ତାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର। ଆଜି ଆମ ନୁର୍ତାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ନୁର୍ତାଙ୍ଗ ଉଚ୍ଚ ବିଦ୍ୟାଳୟରେ 2023-24 ଶିକ୍ଷାବର୍ଷର ସୁରଭି ଓ ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ 10ଟି ବିଦ୍ୟାଳୟର ପ୍ରାୟ 120 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହ ଉଦ୍ଦୀପନାର ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏଠାରେ ଅଂଶଗ୍ରହଣ କରିଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ପୁହାଣ ସାର୍ ପ୍ରାରମ୍ଭିକ ସଭାର ସଭାପତିତ୍ୱ କରିଥିଲେ ଏବଂ ଏହି ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜଟାଧାରୀ ପତି ମହୋଦୟ ଏବଂ ଏ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ତଥା ସିଆର୍ସି ଶ୍ରୀଯୁକ୍ତ ଆଦିଗନ୍ଧ ନାୟକ ମହୋଦୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତ ଏ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳକାମୀ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିୟୋଜିତ ଅଛନ୍ତି।